ପାଇପଲାଇନ ଯୋଗେ ଲୁହାପଥର ପରିବହନକୁ ବିରୋଧ। ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳ, ଏସପି ଓ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗ୍ରୀଭାନ୍ସ ସେଲରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଗୁଆଲି, ଭଦ୍ରାସାହି ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଦ୍ୱାରା ଗଠିତ କୋର୍ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ପାଇପଲାଇନ ଯୋଗେ ଲୁହାପଥର ପରିବହନକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ 10 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲୁଥିବା ପାଇପଲାଇନ କାର୍ଯ୍ୟକୁ ବନ୍ଦ କରିବେ ବୋଲି କୋର୍ କମିଟିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଟ୍ରକ୍ ଆମର ଯେଉଁ 50,000 ଭଳି ଟ୍ରକ୍ କେନ୍ଦୁଝର ଜିଲ୍ଲାରେ ରହିଛି, ତାର ଡ୍ରାଇଭର, ହେଲ୍ପର ପରିବାର ଏବଂ ରାସ୍ତାଘାଟରେ ସବୁ ଦୋକାନ, ଢାବା, ଟାୟାର ଦୋକାନ ସମସ୍ତଙ୍କର ପରିବାର ଏହି ବ୍ୟବସାୟରୁ ହିଁ ଚଳେ। କିନ୍ତୁ ବର୍ତ୍ତମାନ ତିନି ଗୋଟି ପାଇପ୍ ଲାଇନ୍ରେ ମାଲ ଏଠୁ ପଳାଇ ଯାଉଛି କେଉଁଝରରୁ ଏବଂ ଆଉ ଦୁଇ ଗୋଟି ପାଇପ୍ ଲାଇନ୍ ମଧ୍ୟ ତିଆରି ଚାଲିଛି, ସେଥିରେ ନିକଟରେ ମଧ୍ୟ ଯିବ। ତା ଫଳରେ ଏଇ ବ୍ୟବସାୟ, ଟ୍ରକ୍ ବ୍ୟବସାୟ ପୁରା ବୁଡ଼ିଯିବ।
ଆମେ ତାଙ୍କର ଯେଉଁ ପାଇପ୍ ଲାଇନ୍ କାମ ସବୁ ଚାଲିଛି, ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚାଲିଛି, ସବୁ ଜାଗାରେ ଆମେ ପାଇପ୍ ଲାଇନ୍କୁ ବିରୋଧ କରିକି ସବୁ ଜାଗାରେ ଆମେ ଷ୍ଟ୍ରାଇକ୍ କରିବୁ, ତାଙ୍କ କାମକୁ ବନ୍ଦ କରିବୁ।
ଯେ ଆଗାମୀ ଦିନରେ 10 ଦିନର ଆମେ ସମୟ ନିର୍ଘଣ୍ଟ କରିଛୁ। ଯଦି ୟା ଭିତରେ ପ୍ରଶାସନିକ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କୌଣସି ଆଲୋଚନା ନ ହୁଏ, ତାହେଲେ ଆମେ ଏଇ 10 ଦିନ ପରେ କମ୍ପାନୀର ଯେକୌଣସି କମ୍ପାନୀର ହେଉନା କାହିଁକି, ଜିଲ୍ଲାର ଯେକୌଣସି ଜାଗାରେ କାମ ହେଉଥିଲେ ତାକୁ ସଂଘବଦ୍ଧ ଭାବରେ ସମସ୍ତେ ଆମେ ମିଳିମିଶି ବନ୍ଦ କରିବୁ।